ବୁର୍ଲା ଭିସୁଟକୁ ଆଣ୍ଟିଜେନ୍ କିଟ୍ ଯୋଗାଣ ପ୍ରସଙ୍ଗ। ନିମ୍ନମାନର କିଟ୍ ଦେବା ନେଇ ଦିଲ୍ଲୀ ଓସ୍କା ମେଡିକେୟାରକୁ କାରଣ ଦର୍ଶାଅ ନୋଟିସ୍। 3 ଦିନରେ ଜବାବ ରଖିବାକୁ ନିର୍ଦ୍ଦେଶ। ଭୁଲ କିଟ୍ ଯୋଗୁଁ ଛାତ୍ରଛାତ୍ରୀଙ୍କର ଆସିଥିଲା ପଜିଟିଭ୍ ରିପୋର୍ଟ। ଏସିଏସ୍ କହିଲେ, କ୍ୟାମ୍ପସରେ ନାହିଁ ଭୂତାଣୁ। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଜାରି। ଦ୍ୱିତୀୟ ଦିନରେ ବରିଷ୍ଠ ନାଗରିକ ଓ ଗୁରୁତର ରୋଗୀଙ୍କୁ ଦିଆଗଲା କରୋନା ଟିକା। ବିଧାନସଭାରେ ଟିକା ନେଲେ 20 ବିଧାୟକ। ବଲାଙ୍ଗୀରରେ ନେଲେ ନରସିଂହ, କଟକରେ ସୁଭାଷ ସିଂ। 132ଟି ସରକାରୀ ଓ 21ଟି ବେସରକାରୀ ହସ୍ପିଟାଲରେ ଟିକାକରଣ। ନାବାଳିକା ଦୁଷ୍କର୍ମ ମାମଲାରେ ଅଭିଯୁକ୍ତକୁ ଆଜୀବନ ଜେଲ୍। କଟକ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ଶୁଣାଇଲେ ଦଣ୍ଡାଦେଶ। 2018 ଡିସେମ୍ବର 25ରେ ଝିଅର ମା ଆଣିଥିଲେ ଅଭିଯୋଗ। ଡିଏନ୍ଏ ଟେଷ୍ଟରୁ ପ୍ରମାଣିତ। ସେପଟେ ସମ୍ବଲପୁରରେ ସ୍ତ୍ରୀକୁ ହତ୍ୟା ମାମଲାରେ ସ୍ୱାମୀକୁ ଆଜୀବନ କାରାଦଣ୍ଡାଦେଶ। ମହାପ୍ରସାଦ ପାଇଁ ବିଦେଶୀ ଭକ୍ତ ଭାବବିହ୍ୱଳ। ଶ୍ରୀମନ୍ଦିର ରୋଷଘର ପାଖ ରାସ୍ତାରେ ଅବଢ଼ା କୁଡ଼ିଆରୁ ସାଉଁଟି ପାଇଲେ ମହାର୍ଦ୍ଦ। ଆନନ୍ଦରେ ମହାପ୍ରସାଦ ସେବନ କରିବାର ଦୃଶ୍ୟ ଭାଇରାଲ। ଭକ୍ତର ଅନ୍ତର କଥା ଅନ୍ତର୍ଯାମୀ ବୁଝିବା ନେଇ ଚର୍ଚ୍ଚା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ଦାବି। ରାଜ୍ୟ ସହିତ ରାଜ୍ୟ ବାହାରେ ଉଠିଲା ସ୍ୱର। ଟଲମ୍ୟାନଙ୍କୁ ଭାରତରତ୍ନ ପାଇଁ ଦାବି କଲେ କେରଳର ଛାତ୍ରୀ। ମାଲବାର ଖ୍ରୀଷ୍ଟିଆନ କଲେଜରେ ଗୀତ ଗାଇ ବଖାଣିଲେ ବିଜୁ ବାବୁଙ୍କ ଖ୍ୟାତି। ରାଜ୍ୟର 10 ଆକାଂକ୍ଷୀ ଜିଲ୍ଲା ପାଇଁ ସଚିବ ସ୍ତରୀୟ 10 ଅଧିକାରୀ ନିଯୁକ୍ତ। ଏପ୍ରିଲ 1ରୁ ସମ୍ଭାଳିବେ ଦାୟିତ୍ୱ। ସର୍ବାଙ୍ଗୀନ ଉନ୍ନତିର କରିବେ ଅନୁଧ୍ୟାନ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ଜଳସେଚନକୁ ଦେବେ ଗୁରୁତ୍ୱ। ଉଠୁଛି ପଡୁଛି ଜଉଗଡ଼। ପ୍ରଥମ ସନ୍ଧ୍ୟାରେ ଓଡ଼ିଶାର ଲୋକନୃତ୍ୟ ପରିବେଷଣ। ପ୍ରିନ୍ସ ଡାନ୍ସ ଗ୍ରୁପ ନୃତ୍ୟରେ ଝୁମିଲେ ଦର୍ଶକ। ଭିସିରେ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ପର୍ଯ୍ୟଟନ ମନ୍ତ୍ରୀ କହିଲେ, ଜାରି ରହିବ ପର୍ଯ୍ୟଟନ କ୍ଷେତ୍ରର ବିକାଶ।